ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆମେମାନେ ବି ବହୁତ ଭଲରେ ଅଛୁ। ଦେଖନ୍ତୁ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେ। ସମସ୍ତେ ଉଠିଲେଣି ସକାଳୁ। ଦେଖନ୍ତୁ, ବ୍ରସ୍ କରିବାକୁ ଗଲେଣି ସମସ୍ତେ, ଟ୍ୟୁସନ୍ ଯିବେ। 6ଟା ହେଇଗଲାଣି ବ୍ରସ୍ କରିବାକୁ। ଦେଖନ୍ତୁ କେମିତି ବସିଛନ୍ତି ସମସ୍ତେ। କହିଦିଅ ଗୁଡ଼୍ ମର୍ଣ୍ଣିଂ।
Good morning.
ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ସକାଳୁ ଆସିକି ଏଠି
ପାଣ୍ଡୁରାମ।
ଆମ ଭୀମ ଏଠି ବସିଛି, ବିସ୍କୁଟ ଖାଇଛି। ବିସ୍କୁଟ ଖାଇଦେ ଆ।
ଯାଉନ।
ହଁ, ଦେଖନ୍ତୁ, ମୁଁ ଖୁଆଇ ଦଉଛି ତାକୁ, ସେ ଖାଉନି ବିସ୍କୁଟ। ଚାଲ ଚାଲ, ବ୍ରସ୍ କରିବ, ଚାଲ।
ତିନି କହିଲା ଯାଇକି ଠିଆ ହେଇଥିବ। ଏକ,
ଚାଲ। ମୋ ପୁଅ ଖୁଆଇ ଦଉଛି ଭୀମକୁ ବିସ୍କୁଟ, ଦେଖନ୍ତୁ।
ମୁଁ ଖାଇଦେଲେ ଖାଇବି।
ହୁଁ, ସେ ଖୁଆଇଦେଲେ ଖାଏ। ଆଉ ଚାଲ ଚାଲ ଚାଲ, ବ୍ରସ୍ କରିଦେବ, ଚାଲ।
ତୁ ଖାଇଲେ ଖାଇବୁନି, ଦେଖିବୁ।
କ୍ୟାମେରାଟା ଦେଖେଇଦେବି।
ମୁଁ ନଡ଼ିଆ ବିସ୍କୁଟ ଆଣିକି ଯାଉଛି, ଖାଇବ।
ଆଉ ମିଠା ବିସ୍କୁଟ ଭଲ ଲାଗୁନି, ସେ ସଙ୍ଗେ ପକେଇ।
ଜମା ଖାଉନି।
ଆଜି ଦିନଟା କେମିତି ଯିବ?
ହୁଁ।
ଏ ବୋଉ, ମତେ ଲାଗିଲା ବିଲେଇଟା ପଳେଇଲା ମତେ।
ଚାଲରେ, ବ୍ରସ୍ କରିବ।
ସାଡ଼େ ଲଗେଇଲା।
ତାକୁ ବିସ୍କୁଟ ଖୁଆଉଛି ସେ।
ଉଡ଼ିବ ଗଞ୍ଜେଇ ଧୂଆଁ ଲଗାଛି, ଦାଣ୍ଡ ଝୁଲୁକି ବସୁଣି।
ଝିଅ କେତେବେଳେ କହିଲେଣି ବ୍ରସ୍ କରିବାକୁ, ଜମା ଶୁଣିନି।
ଗୁଣ୍ଡ କରିଦେଲେ
ସେ
ଗୁଣ୍ଡ କରି ଦେଖିଲା ତଳେ ଗୁଣ୍ଡ କଲେ।
ଏ ବାଟା ନା, ଏଇଟା ମାରିଦେବେ।
ଚାଲୁନ, ବ୍ରସ୍ କରିବା। ଦେଖନ୍ତୁ, ବ୍ରସ୍ କଲେଣି ସକାଳୁ। ହୁଁ, ଜଲ୍ଦି ଆସ ହରି। ସେ ବ୍ରସ୍ କରୁଛି। ସେ ବ୍ରସ୍ କରିସାରିଲାଣି। ଏବେ ଚାଲନ୍ତୁ, ଆମେ ତା ପାଇଁ ଛତୁଆ ଗୋଳିଦେବା। ଦେଖନ୍ତୁ, ମୁଁ ତା ପାଇଁ ଛତୁଆ କରିକି ରଖିଦେଇଛି ଘରେ। ସେ ସବୁ ଛତୁଆରେ ସବୁ ପଡ଼ିଯାଇଛି, କାଜୁ ବାଦାମଠୁ ଆରମ୍ଭ କରି ବୁଟ, ଚାଉଳ, ସୁଜି, ତାପରେ ଶାଗୁ ସବୁ ପଡ଼ିଛି। 10-12 ପ୍ରକାର ପକେଇକି ତାକୁ ଛତୁଆ ମୁଁ କରିଦେଇଛି। ପେସ୍ତା ବିସ୍କେଟ୍ ସହ ପକେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, କିନ୍ତୁ ଚିନିଟା ପକେଇନି। ଚିନିଟା ମୁଁ ଖାଇଲା ବେଳେ ତାର ପକାଉଛି। ଏବେ ଅମୁଲ ପକେଇବା। ଏବେ ପକେଇଦେଲେ ତାକୁ ଆମେ ଗୋଳେଇଦେବା। 6ଟାରେ ଟ୍ୟୁସନ୍ ଯାଉଛି। ସେ ସବୁବେଳେ ଛତୁଆ ଖାଇକି ଯାଉଛି। ମୁଁ ତା ପାଇଁ ଛତୁଆ କରିଦେଇଛି, ସେ ଖାଇକି ଯାଉଛି। ଆସିଲେ ପୁଣି ସ୍କୁଲ ଯାଉଛି 8ଟାରେ ଭାତ ଖାଇକି। ଆଉ ଘରେ ଛୁଆମାନଙ୍କୁ ଇଆଡ଼ୁ ସିଆଡ଼ୁ ନ ଦେଇକି ଛତୁଆ କରିଦିଅନ୍ତୁ ଘରେ। ସବୁ ଛୁଆ ତ ମଙ୍ଗିବେନି ଛତୁଆ ଖାଇବାକୁ, ତଥାପି ଚେଷ୍ଟା କରିବେ ତାଙ୍କୁ ଦେବା ପାଇଁ। ନହେଲେ ଘରେ ତିଆରି ସୁଜି, ସବୁଦିନ ବରା ତରକାରୀ ଏଇଟା ଖାଇଲେ ଦେହ ଖରାପ ହେବ। ପୁଅ ଏବେ ବ୍ରସ୍ କରିକି ଆସିଲା ହାରି, ସେ ତାର ଖାଇଦେବ ଏବେ। ତାକୁ ଗୋଳିକି ମୁଁ ଦେଇଦେଲିଣି, ସେ ଏବେ ଖାଉଛି, ଖାଇକି ଟ୍ୟୁସନ୍ ଯିବ।
ମିଠା ହେଇଛି, ଆଉ ଖାଦେ। ଏବେ ପିଲାମାନେ ଟ୍ୟୁସନ୍ ପଳେଇଲେଣି। ଚାଲନ୍ତୁ ଘର ଓଳାଓଳି କରିବା, ବାସନ ମାଜିବା, ଆଉ କିଛି ଅଛି କାମ ସାରିବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ପିଲାମାନେ ଆସିବେ ହେରି, ଆଉ ସେମାନେ ଏବେ ଟ୍ୟୁସନ୍ ଗଲେ, ଆସିଲେ ମାଡ଼ ଗୋଡ଼ି ହେବେ। ସେ ଆସିବା ପୂର୍ବରୁ ଆମେ ସବୁ କାମ ସାରିବାର ଅଛି, ନହେଲେ ଆସିଲେ ମାଡ଼ ଗୋଡ଼ି ହେବେ। ତାଙ୍କ ସହିତ ଆମର ଟାଇମ୍ ପଳେଇବ, ଘଣ୍ଟା ଘଣ୍ଟା ଟାଇମ୍ ପଳେଇବ, ଆଉ କିଛି ବି କରିହେବନି ନା ଗାଧୋଇ ହେବନି, କିଛି ହେବନି। ତେଣୁକରି ସେମାନେ ଆସିବା ପୂର୍ବରୁ ଚାଲନ୍ତୁ ଆମେ କାମ ସାରିଦେବା। ପୁଣି ଦେଖାହେଉଛି ପୁଣି। ବାପା ଆମର ବେସର ବାଟିଲେଣି, ଦେଖନ୍ତୁ। ଆଜି ବୁଦି ରାଇ ହେବ। ବୁଦି ଆଳୁ କାଟି ସାରିଲିଣି, ବୁଦି ରାଇ ହେବ। ଭାତ ବସିଯାଇଛି। ଆଜି ଟିକେ ମେଘ ମେଘ ଦେଇଛି ପାଗ।
ହେଇଛି, ହେଇଠି, ହେଇଠି, ହେଇଠି। ନେ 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 ନେ, ନେ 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 ନେ।
ଦେଖନ୍ତୁ, ମୋ ପୁଅ କେମିତି ବିଲେଇକି ମାଛ ଦଉଛି। ଦେଖ କେନ୍ତା ଡ୍ୟାନ୍ସ କରୁଛି।
ମାଛ ଖାଇବ।
ରାମ୍ପି ଦବ ବାବା। ଭୀମ ଆମର କେମିତି ହଉଛି ଦେଖନ୍ତୁ। ଡେଇଁ ପଡ଼ିବ। ଦେଖନ୍ତୁ, ଭୀମ ମାଛ ଖାଇବାକୁ କେମିତି ହଉଛି। ରାମ୍ପି ଦବ। ଭୀମର ଡ୍ୟାନ୍ସ ଦେଖନ୍ତୁ ସମସ୍ତେ।
ଦେଲା।
ମାମିନାର ତାଙ୍କ ଛାଣିଦବ ଦେଇକି ହାତକୁ ପକେଇଦବ।
ଦେଖିଲି, ଧରିଦେଲା, ପକେଇ ଦଉଛି ଆଉ ଆଣିକି।
ତା ସାଙ୍ଗେ ଲାଗିନି, ରାମ୍ପି ଦବ, ରାମ୍ପି ଦବ।
ଶୋଇପଡ଼ିଲା, ଶୋଇପଡ଼େ, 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 ଶୋଇପଡ଼େ।
ସେ ମାଛ ବାସ୍ନାରେ ଆଉ ରହିପାରୁନି।
ଶୋଇପଡ଼େ, ଶୋଇପଡ଼େ।
ଏ ଭୀମା, ବୋଉ ଆମର ମାଛ ବାସ୍ନା ଟିକେ ଧରିକି ପହରା ଭୀମା, ଭୀମା ଏଇଠି ଉଠିଛି।
ମତେ ଏଇଟା ଦେଇଛନ୍ତି।
ତୁ ଦେବେ ସବୁ ଅଧ ଅଧ କରିବ।
ଧଳା ମାଛ।
ତୁନି ଗୋଟେ ଜାଗାଟା ଦଉନୁ।
ଭଲ ମାଛ।
ଖାଇବୁ ମାଛ ଖାଇବୁ?
ଏଇଟା ଦେ ଦେ।
ମୁଁ ଦେବି, ମୁଁ ଦେବି।
ହାତକୁ କାମୁଡି ଦବ।
ମାମା, କେଡ଼େ ବଡ଼ ଦାନ୍ତଟାର ମାମା।
କେଡ଼େ କେଡ଼େ ଦାନ୍ତ ଅଛି ଦେଖୁଛୁ ତାର।
ଖାଉଛି ତୁ କଣ କରୁଛୁ?
ହଁ, ତୁ ପକଉନୁ ଆମା।
ଏ ଦେଖୁଛୁ।
ତାହେଲେ।
ଏବେ ଦେଖନ୍ତୁ, ଆମର ରୋଷେଇ ସରିଗଲାଣି। ଏଇଟା ହେଉଛି ବୁଦି ରାଇ, କାଞ୍ଚି, ଆଜି କାଞ୍ଚି ହେଇଛି, ଆଳୁ ଭର୍ତ୍ତା। ସେପଟେ ଅପା ମାଛ ଭାଜୁଛନ୍ତି। ଆଉ
ଚେଙ୍ଗ ମାଛ ଖାଇବି।
ଆସେ, ଆମ ଭାତ ବାଢ଼ି ସାରିଲିଣି। ଏବେ ମୋ ପୁଅ ଖାଇବାକୁ ଯାଉ, ମୁଁ ଆଣିଛି ଏଇଠି। ଦେଖନ୍ତୁ ମୋ ପୁଅର ଖାଇବା ଆଜି। ସେ କାଞ୍ଚି ତାକୁ ଭାରି ଭଲ। କାଞ୍ଚି, ଭାତ, ବୁଦିରାଇ, ମାଛ, ତାପରେ ଆଳୁ ଭର୍ତ୍ତା। ଦେଖନ୍ତୁ, ଆସିଲୁ। ଦେଖନ୍ତୁ, ତ ଇଏ ହେଇଯିବ ଆମର ମାଛ ବେସର, ଚୁନା ମାଛ। ଏବେ ମୋ ପୁଅ ଖାଇସାରିଲା। ନେ, ପାଣି ଟିକେ ପିଇଦେ।
4ଟାରୁ ଉଠିବ।
ଖାଇବା ସରିଲା, ଏବେ ଶୋଇପଡ଼ିବ। 12:30 ହେଇଗଲାଣି। ଉଠିଲେ ପାଠ ଯାହା ଅଛି କରିବ, ଟିକେ ବୁଲିବ, ତାପରେ ଟ୍ୟୁସନରେ ସାର୍ ଆସିବେ। ଆଉ ନେ। ପଣିକିଆ ମଗା ଷ୍ଟାର୍ଟ କର।
ନା, ଶୋଇକି ଉଠିଲା ପଣିକିଆ ମଗେଇବି, ପାଠ କରିବି, ସବୁ କରିକି ବୁଲିବି। ତାପରେ ଆଇକି ପାଠ କରିବି।
ହୁଁ, ଆଗ ମଗା ପଣିକିଆ ମ।
ନା।
ସିଧା ଶୋ। କେମିତି ଶୁଅନ୍ତି?
ମୁଁ ଏମିତି। ଏମିତି ଶୁଅନ୍ତି।
ଚାଲନ୍ତୁ, ତାକୁ ଏବେ ଶୁଆଇଦେବା, ସେ ଶୋଇପଡ଼ିବ। ଏବେ 4ଟା ହେଇଗଲାଣି। ଏବେ ଆସିଛୁ ଆମ ମାମୁଁଙ୍କ ଘରକୁ। ଆଜି ମାମୁଁଙ୍କ ଘରେ ହେବ ଭୋଜି। ଆମ ଦିଅର ପାଇଛନ୍ତି ଏୟାରଫୋର୍ସ ଚାକିରିରେ। ଆଜି ଖୁସିର ଦିନ, ତେଣୁକରି ଆଜି ଭୋଜି ହେଉଛି। ଆମେ ମାମୁଁ ଘରକୁ ଆସିଛୁ। ଦେଖନ୍ତୁ, ତାଙ୍କର ଘର ଭାଙ୍ଗିଛନ୍ତି, ଘର କରୁଛନ୍ତି। ଦେଖନ୍ତୁ, ତାଙ୍କର ସବୁ ଥୋଇଛନ୍ତି। ଆମେ ବୋଉଙ୍କୁ ଛାଡ଼ିକି ପଳେଇ ଆସିଛୁ, ସେ ପଛରେ ଆଉଛନ୍ତି। ଆମେ ଆଗ ପଳେଇ ଆସିଛୁ। କାହାକୁ? ହଁ, ମାମୁଁଙ୍କ ଘର ତିଆରି ହେଉଛି। ଆଇଲେ ବୋଉ। ତାଙ୍କର ଅଧା ଅଧା ଘର ତିଆରି କରୁଛନ୍ତି। ଧରି ବର୍ଷା ଆସିଲାଣି ଆଜି। ଆଜି ବର୍ଷା ଆସିଲାଣି।
ମାଂସ ନା ମାଛ ମ?
ଚୁନା ମାଛ। ଏଇଠି ମାଇଁ।
ଭାଇନା। ଏଇ ଆଇଲା ଟିକେ।
ଓଇ।
ଏ ଠିକ ତାଙ୍କରି ମୁହଁ ଭଳିଆ ନା?
ଠିକ ରେ, ହେଇଟା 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 ହସ ହେଇଟା।
କାନ କୁଣ୍ଡେଇ ହଉଛି।
ସେ ବାହାରି ନାହାନ୍ତି।
ଭାଇ ଗାଡି ପାଇଛନ୍ତି ମାର୍କେଟରେ ଆସିବେ ବୋଲି।
ଦେଖନ୍ତୁ, ଆମେ ସବୁ ବୁଲୁଛୁ। ମୋ ପୁଅର ଆସୁ ଆସୁ ବାଟି ଖେଳ ଷ୍ଟାର୍ଟ ହେଇଗଲା।
ଝିଅ ବାଲିରେ ଘୋଷା।
ବିଜୁ ଦାଦା ସାଙ୍ଗରେ ଖେଳୁଛି ବାଟି।
ହବନି।
ପୂଜା ପଳେଇଲେ, କ୍ୟାମେରା ଖୋଲିଲେ ସେ ପଳଉଛନ୍ତି। ଏ ରସୁଣ ଝଡ଼ାଝଡ଼ି ଚାଲିଛି, ଏବେ ମସଲା ହବ। ଦେଖ, ଭାତ ଏଠି ବସିଛି।
ନେଇଯାଇଛ ମାଇଁ ବୋଧେ ପିଆଜ।
ଭାତ ହେଇସାରିଲା, ଏବେ ଚିକେନ ରୋଷେଇ ଚାଲିଛି। ଦେଖନ୍ତୁ, ଅପା ମନ ଧ୍ୟାନ ଦେଇ ଆଜି କରୁଛନ୍ତି ଚିକେନ। ଆଜି ହବ ଚୁଲି ଚିକେନ, ଚୁଲିରେ ଚିକେନ ହେଉଛି।
ଚୁଲି ଚିକେନ ହଉଛି।
ଇ ବୋଲ, ଗଳିଗଲି। ଆଜି ଚୁଲିରେ ହେଉଛି ମାନେ ଆନା ଚୁଲି ଚିକେନ।